ସପ୍ତମ ଦିବସ ମାନେ କ'ଣ? ବାଇବଲ ଅନୁସାରେ ଆଜି ଆମେ ଦେଖିବା। ସପ୍ତମ ଦିବସ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ଗୋଟିଏ ବିଶ୍ରାମର ଦିବସ, ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ଗୋଟିଏ ପବିତ୍ର ଦିବସ, ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ଗୋଟିଏ ଆଶୀର୍ବାଦର ଦିବସ, ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ଗୋଟିଏ ମୁକ୍ତିର ଦିବସ ଅଟେ। ଏହା ପରମେଶ୍ୱର ସ୍ୱୟଂ ନିଜେ ତ ବିଶ୍ରାମ କଲେ ସେଇ ସପ୍ତମ ଦିବସରେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିକି, ପୁଣି ପ୍ରତି ମାନବ ପାଇଁ ମଧ୍ୟ ଏହା ବିଶ୍ରାମ ଦିବସ ଅଟେ। ପରମେଶ୍ୱର ଏଇ ବିଶ୍ରାମ ଦିବସକୁ, ଏଇ ମୁକ୍ତିର ଦିବସକୁ, ଏଇ ଆଶୀର୍ବାଦର ଦିବସକୁ, ଏଇ ପବିତ୍ରର ଦିବସକୁ ପରମେଶ୍ୱର ପ୍ରତି ମାନବ ସମାଜ ପାଇଁ ନିରୂପଣ କରିଅଛନ୍ତି। ଏଥିପାଇଁ ବାକ୍ୟ ପ୍ରଭୁ ଯୀଶୁ ନିଜେ କହିଲେ ନା, ବିଶ୍ରାମ ବାର ମନୁଷ୍ୟ ନିମନ୍ତେ ହୋଇଅଛି, କିନ୍ତୁ ମନୁଷ୍ୟ ବିଶ୍ରାମ ବାର ନିମନ୍ତେ ହୋଇନାହିଁ କହିଲେ। ଆଉ ଏହି ଦିବସରେ ମନୁଷ୍ୟ ପୁତ୍ର କ'ଣ ଅଟନ୍ତି ନା ପ୍ରଭୁ ଅଟନ୍ତି, ଯାହା ମାଥ୍ୟୁ ତାର 12ର 8ରେ ଲେଖାଯାଉଛି। କାରଣ ମନୁଷ୍ୟ ପୁତ୍ର ବିଶ୍ରାମର ପ୍ରଭୁ ଅଟନ୍ତି। ଏହି ଦିବସରେ ମନୁଷ୍ୟ ମାନେ ପ୍ରକୃତ ଭାବରେ ପ୍ରଭୁ ଅଟନ୍ତି, ପ୍ରଭୁ ଅଟନ୍ତି। ପରମେଶ୍ୱର ପ୍ରଭୁ ଯୀଶୁ ସ୍ୱୟଂ କୁହନ୍ତି କି ଯେ ବିଶ୍ରାମ ବାରରେ ମନୁଷ୍ୟ ପୁତ୍ର ପ୍ରଭୁ ଅଟନ୍ତି। ଏହା ହେଉଛି ପ୍ରତି ମାନବ ସମାଜ ପାଇଁ ସୌଭାଗ୍ୟର ଦିନ, ସୌଭାଗ୍ୟର ଦିନ। ଯଦି ସେ ପାପୀ, ଯଦି ସେ ଅଯୋଗ୍ୟ, ଯଦି ସେ ଘୃଣ୍ୟ କଳଙ୍କିତ, କିନ୍ତୁ ସେଇ ଦିନରେ ପ୍ରଭୁ ପ୍ରତ୍ୟେକ ମାନବ ସମାଜକୁ ନା କହୁଅଛନ୍ତି ଯେ ବିଶ୍ରାମ ବାରରେ ମନୁଷ୍ୟପୁତ୍ର ପ୍ରଭୁ ଅଟନ୍ତି। ଏଥିପାଇଁ ଏହାକୁ କୁହାଯାଏ ଗୋଟିଏ ମୁକ୍ତିର ଦିବସ, ଆଶୀର୍ବାଦ ଦିବସ, ପବିତ୍ର ଦିବସ, ପରମେଶ୍ୱରଙ୍କର ଦ୍ୱାରା ନିର୍ମିତ ପ୍ରତି ମାନବ ସମାଜ ପାଇଁ ଗୋଟିଏ ମହାନ ଦିବସ।